ନମସ୍କାର ସାଙ୍ଗମାନେ, ମୁଁ ଏବେ ଅଛି ଆମ ଛାତ ଉପରେ। ଇଏ ହଉଛି ଆମ ମନ୍ଦାର ଗଛ।
ଆଲୋ, ଦେଖିଲୁ ଦେଖିଲୁ, କେମିତି ଭିଡିଓ ବନଉଛି ଆଉ କେଡ ବଡ ହାରଟେ ପକେଇଛି।
ହଁ ଲୋ, ସେ ପକେଇଥାଉ, ଆମର ତ ଭାଗ୍ୟରେ ନାହିଁ ଆଉ।
ଇଏ ହଉଛି ଆମ ଶାଗ ଗଛ। ଇଏ ହଉଛି ଆମ ପତର ଗଛ। ଆଉ ଏପଟରେ ଦେଖନ୍ତୁ, ମତେ ଦିଟା ମାଇକିନା ଡୁଙ୍ଗୁଛନ୍ତି। ସୋ ଏଇଠି ମୁଁ ବ୍ଲଗଟି ଏଣ୍ଡ କରୁଛି।
ଦେଖିଲୁ ଟି, ସେ କେମିତି ବ୍ଲଗ କରୁଛି।
ଅପାଲୋ, ଆମକୁ କାଇଁ ଏମିତିଆ ଶାଶୁଘରଟେ ମିଳିଲା, ନା ବ୍ଲଗ କରିପାରୁଛେ ନା ରିଲ ବନେଇ ପାରୁଛେ। ହଉ ଲୋ ଅପା, ମୁଁ ଯାଉଛି ମୋ ଘରକୁ, ଭାତ ବସେଇଛି।
ହଉ, ତୁ ଯା, ମୁଁ ବି ଯାଉଛି। ହ୍ୟାଲୋ ବାପା, କଣ ଡୁଗୁଛ ବା?
କେଡେ ସୁନ୍ଦର ଫିଗର ମେଣ୍ଟେନ କରିଛି।
ହଁ ବା, ଆମେ ତ ହାତୀ ଛୁଆ।
ଦେଖିଲୁ, ମତେ ହାତୀ ଛୁଆ ଭଳିଆ ଦେଖାଯାଉଛି।
ଯାହା ହଉ, ସେ ପାଇଛି ଗୋଟେ ଫିଗର।
ବର୍ଷେ ହେଲାଣି କୁସ୍ତି କସରତ କରୁଛି, କୋଉଠି ଝଡୁଛି। ହଉ ଲୋ, ଯା।
ଏଡେ ସୁନ୍ଦର ଗୁଦୁଲୁ ଗାଦୁଲୁ ଫିଗର ମେଣ୍ଟେନ କରିଛି, ମତେ କାହିଁକି ଏମିତି ଭଗବାନ କରିଦେଲେ କେଜାଣି। ଯେତେ ଖାଉଛି ଦେହରେ ଗୋଟେ କିଲୋ ମାଂସ ବି ଲାଗୁନି। ଲୋ ଅପା, କଣ ଡୁଙ୍ଗୁଛ ବା?
ଆଲୋ, ଦେଖିଲୁ, ସେ ଦାସ ବାବୁ ସ୍ତ୍ରୀର କେଡେ କେଡେ ଚୁଟି, ଆଉ ମୋର ଦେଖିଲୁ, ଯେତେ ତେଲ ମାରିଲେ ବି ଟିକେ ବି ବଢୁନି।
ତମେ ଟିକେ ପିଆଜ ରସ ଲଗଉନ, ବଢିଯିବ।